ରୁଷକୁ ଆଉ ଏକ ବଡ଼ ଝଟକା। କ୍ରିମିଆ ବ୍ରିଜ୍ରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ତେବେ ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ୍ ଆଉ ଏକ ବଡ଼ ଅପରେସନରେ କ୍ରିମିଆ ବ୍ରିଜ୍ ଉପରେ ତୃତୀୟ ଥର ପାଇଁ ଭୟଙ୍କର ଆକ୍ରମଣ କରିଛି। ବ୍ରିଜ୍ର ଜଳମଗ୍ନ ବେସ୍ ଅର୍ଥାତ୍ ପାଣି ଭିତରେ 1100 କେଜି TNT ବ୍ୟବହାର କରି ଶକ୍ତିଶାଳୀ ବିସ୍ଫୋରଣ ଘଟାଇଛି ୟୁକ୍ରେନ୍, ଯାହାକି ସେତୁର ଢାଞ୍ଚାକୁ ଦୋହଲାଇ ଦେଇଛି। ସାମରିକ ପରିବହନ ପାଇଁ କ୍ରିମିଆ ବ୍ରିଜ୍ ରୁଷ ଲାଗି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ କେର୍ଚ ବ୍ରିଜ୍ ମଧ୍ୟ କୁହାଯାଇଥାଏ। ରୁଷ ଓ କ୍ରିମିଆକୁ ସଂଯୋଗ କରୁଥିବା ଏହା ପ୍ରମୁଖ ସଡ଼କ ରେଳ ସେତୁ। ଏହି ଆକ୍ରମଣ ପାଇଁ ୟୁକ୍ରେନ୍ର ସାମରିକ ଗୁଇନ୍ଦା ସଂସ୍ଥା ମାସ ମାସ ଧରି ଯୋଜନା କରିଥିଲା। ପୋଲର ଜଳମଗ୍ନ ଖୁଣ୍ଟକୁ ଟାର୍ଗେଟ କରି ଭିତ୍ତିଭୂମିକୁ ଦୁର୍ବଳ କରିବା ପାଇଁ ଆକ୍ରମଣ କରାଯାଇଥିଲା। ତେବେ କ୍ରିମିଆ ବ୍ରିଜ୍ ଉପରେ ପୂର୍ବରୁ 2022 ମସିହା ଅକ୍ଟୋବର 8 ତାରିଖରେ ବଡ଼ ବିସ୍ଫୋରଣ ଅଗ୍ନିକାଣ୍ଡ ଘଟିଥିଲା। 2023କୁ ଲାଇରେ ପୁଣି ଥରେ ଆକ୍ରମଣ ହୋଇଥିଲା। ଏଥିରେ ପୋଲର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ତେବେ ଦ୍ୱିତୀୟ ଆକ୍ରମଣ ଡ୍ରୋନ୍ ଦ୍ୱାରା ହୋଇଥିବା ବେଳେ ଏବେ ତୃତୀୟ ଆଟାକରେ ପାଣି ଭିତରେ ବ୍ରିଜ୍କୁ ଟାର୍ଗେଟ କରାଯାଇଛି। ଏହା ପୂର୍ବରୁ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ରୁଷର ଚାରୋଟି ବାୟୁସେନା ଘାଟି ଓ 41ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଥିଲା। ୟୁକ୍ରେନ୍ ଅପରେସନର ସ୍ପାଇଡର ୱେବ୍ରେ ରୁଷର 60,000 କୋଟିର 41 ବମ୍ପର ଏୟାରକ୍ରାଫ୍ଟ ଧ୍ୱଂସ ହୋଇଯାଇଥିଲା। ତେବେ ଏହାର ପ୍ରତିଶୋଧ ନେବାକୁ ଯାଇ ୟୁକ୍ରେନ୍ର କିଛି ସହର ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷ ସେନା। ଏହି ଆକ୍ରମଣରେ ବହୁ କ୍ଷୟକ୍ଷତି ଘଟିଥିବା ବେଳେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ତେବେ ୟୁକ୍ରେନ୍ର ଅପରେସନ ସ୍ପାଇଡର ୱେବ୍ର ଜବାବ ଦେବାକୁ ରୁଷର ପ୍ରସ୍ତୁତି ୟୁକ୍ରେନ୍ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଘଟଣାକୁ କିଭଳି ଦେଖୁଛନ୍ତି? କ୍ରିମିଆ ବ୍ରିଜ୍ରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି।
କ୍ରିମିଆ ଯୋଉ ଏୟାରବେସ୍ର କଥା ଆପଣ କହୁଥିଲେ, 41 ବମର୍ସକୁ ନଷ୍ଟ କରିବାର 24 ଘଣ୍ଟା ଭିତରେ ସେ ଅପରେସନ ସ୍ପାଇଡର ୱେବ୍ର 2.0 ସିଏ କରିଛି। କ୍ରିମିଆ ବ୍ରିଜ ଉପରେ ଯୋଉ କର୍ଚ ବ୍ରିଜକୁ ସିଏ ନଷ୍ଟ କରିଛି ଆପଣଙ୍କର 1100 TNT ବିସ୍ଫୋଟକ ଦେଇକି, ପାଣି ତଳେ ଯେମିତି ଆମେ ଭିଡିଓରେ ଦେଖୁଛୁ। ଏବଂ ତାହା ବି ବଡ ପିଲର ଯେ ସପୋର୍ଟ ଥିଲା ସେ ବ୍ରିଜର, ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ସହାୟକ ହେଇପାରିଛି। ଏବଂ ଏହା ତାର ଫାର୍ଷ୍ଟ ନୁହେଁ, ଥାର୍ଡ ଟାଇମ୍ ଏହା ଟାର୍ଗେଟ। କାରଣ କ୍ରିମିଆ ବ୍ରିଜ ଯେତେବେଳେ 2014 ମସିହାରେ ପୁତିନ ତାକୁ ଅକ୍ତିଆର କରିଥିଲେ, ତା ପୂର୍ବରୁ ୟୁକ୍ରେନ ପାଇଁ ତାହା ଗୋଟେ କଣ୍ଟା ହୋଇ ରହିଛି। ଏବଂ ସେ ଲଗାତାର, ଯେମିତି ଆପଣ କହିଲେ, ଅକ୍ଟୋବର 2022, ପୁଣି ଜୁଲାଇ 2023 ଏବଂ ବର୍ତ୍ତମାନ ଜୁନ 2025, ତିନି ତିନି ଥର ଆଟାକ୍ କରିଛି ତା ଉପରେ। ଏବଂ ରଷିଆ ସ୍ପେସିଆଲି ପୁତିନଙ୍କର ଏହା ଗୋଟେ ବହୁତ କେୟାର ରଖିଥାନ୍ତି ଏ ବ୍ରିଜକୁ। କାରଣ ଏଥିରେ ଯେମିତି ଆପଣ ସୂଚନା ଦଉଥିଲେ, ଯିବା ଆସିବା ପାଇଁ ସୈନ୍ୟମାନଙ୍କର ସବୁ ଖାଦ୍ୟ ସାମଗ୍ରୀ କୁହନ୍ତୁ, ୱେପନ ସପ୍ଲାଇ କୁହନ୍ତୁ, ସବୁ କିଛି ଏଥିରେ ରୁଷିଆ କରିଥାଏ। ତେଣୁ ଏହାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଯୋଉ ପୁତିନ ବା ଆଉ ଥରେ ତାକୁ ରିଲୋକେସନ କରିବା ପାଇଁ ସେ ଯୋଉ ତିନି ତିନି ଥର ଆଟାକ୍ କଲେଣି, ଏହା ତାଙ୍କର ଗୋଟେ ଯୁଦ୍ଧର ଷ୍ଟ୍ରାଟେଜି। 14 ମାସ ପୂର୍ବରୁ ସେ ଏହାକୁ ପ୍ଲାନିଂ କରିଥିଲେ। ଏବଂ ଖାଲି ୟୁକ୍ରେନ ଯେ ଏହା କରିଛି ତାହା ନୁହଁ, ଏଥିରେ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ମଧ୍ୟ ଇନଭଲ୍ଭ ଅଛନ୍ତି, ଯାହାକି ପୁତିନକୁ ଗୋଟେ ପ୍ରକାର ସନ୍ଦେହ ହେଇଛି। କାରଣ ପି ଷ୍ଟାରମର ଏପଟେ ଦେଖନ୍ତୁ, ଟ୍ରମ୍ପକୁ ସିଧାସଳଖ ଡିମାଣ୍ଡ କଲେଣି ଯେ ଆମକୁ ପରମାଣୁ ଅସ୍ତ୍ର ସପ୍ଲାଇ କରାଯାଉ, ନହେଲେ ରକ୍ତମୁଖ ରଷିଆ କେତେବେଳେ ବି ପରମାଣୁ ଆଟାକ୍ କରିବ, ଆମେ ଜବାବ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ଭର୍ସେସ ଯୋଉ ହଉଛି, ରଷିଆ ଭର୍ସେସ ୟୁକ୍ରେନ ନୁହଁ, ବର୍ତ୍ତମାନ Russia versus 57 country, NATO country ସହିତ ମିଶି ସେମାନେ ବର୍ତ୍ତମାନ ମାତ ଦେବା ପାଇଁ ପୁତିନକୁ ଗୋଟେ ପରେ ଗୋଟେ, ଯେପରି ଆମେ ଦେଖୁଛୁ 24 ଘଣ୍ଟା ଭିତରେ ବଡ ବଡ ଦୁଇଟି ଆଟାକ୍ କରିଛି ୟୁକ୍ରେନ, ଏହା ଗୋଟେ କାଉଣ୍ଟର ଅଫେନ୍ସିଭ ଜୋର କରିଛି ଆମେ କହିବା 3 ବର୍ଷର ଭିତରେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।